ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣା ମୁଖ୍ୟ ଅଭିଯୁକ୍ତ ଆମିର ରସିଦ ଅଲ୍ଲୀର ହେଫାଜତକୁ ଆଉ 7 ଦିନ ବଢ଼ାଇଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। 10 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପଟିଆଲା ହାଉସ୍ କୋର୍ଟରେ କରାଯାଇଥିଲା ହାଜର। ସେପଟେ ପଦାକୁ ଆସୁଛି ଜାସିର ବିଲାଲ ଲୁଆନି ଓରଫ ଦାନିଶର ଡ୍ରୋନ୍ କାରନାମା। ଏସ୍ଆଇଆର୍କୁ ନେଇ ସଂସଦରେ ବଡ଼ ଧରଣର ହଙ୍ଗାମା, ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଲୋକସଭା ଆସନ୍ତାକାଲି ଯାଏ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଏସ୍ଆଇଆର୍ ବନ୍ଦ ପାଇଁ ବିରୋଧୀଙ୍କ ଦାବି। ସଂସଦ ପରିସରରେ ମଧ୍ୟ ବିରୋଧୀ ସାଂସଦଙ୍କ ଧାରଣା, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ। ବିହାର ବିଧାନସଭାର 18ତମ ବାଚସ୍ପତି ହେଲେ ବିଜେପି ବିଧାୟକ ପ୍ରେମ କୁମାର। ପଛୁଆ ବର୍ଗ ଜାତିର ନେତା ହୋଇଛନ୍ତି 9 ଥରର ବିଧାୟକ। 1974 ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ନେଇଥିଲେ ପ୍ରମୁଖ ଭୂମିକା। ବିଭିନ୍ନ ସମୟରେ ରହିଥିଲେ ମନ୍ତ୍ରୀ। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ପଡ଼ିଲା ମହଙ୍ଗା। ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କିସ୍ତି ସୁଝିଥିଲେ ବି ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ଲୋକଙ୍କୁ କରୁଥିଲେ ଶୋଷଣ। ବିଚ୍ ରାସ୍ତାରୁ କାର ଉଠାଇ ନେବାରୁ ଥାନାରେ ଅଭିଯୋଗ। ଗ୍ୟାଙ୍ଗ ମୁଖ୍ୟ ଗିରଫ, ଅନ୍ୟ ଏଜେଣ୍ଟ ଫେରାର। ସବୁ ମୋବାଇଲରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ ହେବା ବିବାଦ। ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ବାଧ୍ୟତାମୂଳକ ନୁହେଁ ଏହି ଆପ୍, ଚାହିଁଲେ ଜଣେ କରିପାରିବ ଡିଲିଟ୍। ଆଗରୁ ସବୁ ମୋବାଇଲରେ ଏହି ଆପ୍ ଇନଷ୍ଟଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଲୋକଙ୍କ ଉପରେ ନଜର ରଖାଯାଉଥିବା କହି ବର୍ଷିଥିଲେ ବିରୋଧୀ। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଅବହେଳିତ ଆଦିବାସୀ ଛାତ୍ରଛାତ୍ରୀ 9 ଦିନ କାଳ ବନ୍ଦୀ ରଖି ଚପାଇ ଦେବାକୁ ହୋଇଥିଲା ଉଦ୍ୟମ। ହଷ୍ଟେଲରେ ସୁରକ୍ଷିତ ନାହାନ୍ତି ଅନ୍ତେବାସୀ। ପ୍ରତି ମାସରେ 2 ଜଣଙ୍କର ଯାଉଛି ଜୀବନ। ଆଦିବାସୀଙ୍କ ପାଇଁ ଚୁପ୍ ସରକାର। କୁଖ୍ୟାତ ଡକାୟତଙ୍କୁ ଧରିବା ପାଇଁ ବଡ଼ ଅଭିଯାନ। ରାଉରକେଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଣେ ଆନ୍ତରାଜ୍ୟ ଡକାୟତ ଗିରଫ। 5ଟି ବନ୍ଧୁକ, ଗୁଳି ସହ 35ଟି ଖଣ୍ଡା ଜବତ। ଗତକାଲି 3 ଜଣଙ୍କୁ ବାନ୍ଧିଥିଲା ପ୍ଲାଣ୍ଟ ସାଇଟ୍ ଥାନା। ଅପରାଧୀଙ୍କୁ ସାବାଡ଼ କରିବାକୁ ତନାଘନା।